ବାଲେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ଜାନୁଗଞ୍ଜ ଗଲେଇସ୍ଥିତ ଟି.ପି.ଏନ.ଓ.ଡିଏଲ କର୍ପୋରେଟ୍ ଅଫିସ ସମ୍ମୁଖରେ ବିଭିନ୍ନ ଦାବି ନେଇ କର୍ମୀମାନେ ଗଣଧାରଣା ଓ ପ୍ରତିବାଦ ସଭା କରିଥିଲେ। ଦଳ ପକ୍ଷରୁ ଗ୍ରିଡ୍କୋ ଅଧ୍ୟକ୍ଷ ତଥା ଶକ୍ତି ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଉଦ୍ଦେଶ୍ୟରେ ଲେଖାଯାଇଥିବା ଦାବିପତ୍ରକୁ ଗ୍ରହଣ କରିବାକୁ ଟାଟା ପାୱାରର ସିଇଓ ଫାଟକ ନିକଟକୁ ନ ଆସିବାରୁ ଦଳୀୟ କର୍ମକର୍ତ୍ତାମାନେ ପୁଲିସ ଉପସ୍ଥିତିରେ ଧସେଇ ପଶି ଦାବିପତ୍ର ଦେଇଥିବା ଲକ୍ଷ୍ୟ କରାଯାଇଥିଲା। ବାରମ୍ବାର ଅଘୋଷିତ ବିଦ୍ୟୁତ୍ କାଟକୁ ତୁରନ୍ତ ବନ୍ଦ କରିବା, ଗୁଣାତ୍ମକ ବିଦ୍ୟୁତ୍ ଯୋଗାଣ, ଅହେତୁକ ବିଦ୍ୟୁତ୍ ଦର ବୃଦ୍ଧିକୁ ବନ୍ଦ କରିବା ଆଦି ଦାବିରେ ଏଭଳି ଗଣଧାରଣା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଦେଶ କଂଗ୍ରେସର ସାଧାରଣ ସମ୍ପାଦକ ତଥା ପର୍ଯ୍ୟବେକ୍ଷକ ବିସ୍ମୟ ମହାପାତ୍ର ଯୋଗଦେଇ ସରକାର ଏବଂ ବିଦ୍ୟୁତ୍ ବଣ୍ଟନକାରୀ ସଂସ୍ଥାଗୁଡ଼ିକ ବାରମ୍ବାର ଗ୍ରାହକମାନଙ୍କୁ ଶୋଷଣ କରିବା ସହ ବିଦ୍ୟୁତ୍ ଦର ବୃଦ୍ଧି କରୁଥିବାରୁ ଏଣିକି ବିଦ୍ୟୁତ୍ ଗ୍ରାହକମାନେ ଆଉ ବିଦ୍ୟୁତ୍ ବିଲ୍ ପୈଠ ନ କରିବାକୁ ଆହ୍ୱାନ ଦେଇଥିଲେ। ଚାଷୀମାନେ ମଧ୍ୟ ଜଳସେଚନ ପାଇଁ ବିଦ୍ୟୁତ୍ କାଟର ଶିକାର ହେଉଥିବାରୁ ଟିପିଏନ୍ଓଡିଏଲର ବିରୋଧରେ ଆନ୍ଦୋଳନ ଜୋରଦାର କରିବାକୁ ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି ଆହ୍ୱାନ ଦେଇଛନ୍ତି। ଓଡ଼ିଶାରେ ବିଦ୍ୟୁତ୍ ଉତ୍ପାଦନ ହେଉଥିବା ବେଳେ ଉପଭୋକ୍ତାଙ୍କୁ ମାଗଣା ବିଦ୍ୟୁତ୍ କାହିଁକି ଦିଆଯାଉନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ଅପରପକ୍ଷରେ ଅନ୍ୟ ରାଜ୍ୟରେ ବିଦ୍ୟୁତ୍ ଉତ୍ପାଦନ ହେଉନଥିଲେ ମଧ୍ୟ ସେସବୁ ରାଜ୍ୟ ସରକାର ଉପଭୋକ୍ତାମାନଙ୍କୁ ମାଗଣା ବିଦ୍ୟୁତ୍ ଯୋଗାଇ ଦେଉଛନ୍ତି ବୋଲି ଶ୍ରୀ ମହାପାତ୍ର କହିଥିଲେ। ବିଦ୍ୟୁତ୍ ଯୋଗାଣକାରୀ ସଂସ୍ଥାଙ୍କର ଏହି ଶୋଷଣ ନୀତି ବିରୋଧରେ ସଂଗ୍ରାମ କରିବା ପାଇଁ ଜନସାଧାରଣ କଂଗ୍ରେସକୁ ପୂର୍ଣ୍ଣମାତ୍ରାରେ ସମର୍ଥନ କରିବାକୁ ସେ ଅନୁରୋଧ କରିଥିଲେ।
ଆପଣମାନେ ଜାଣିଛନ୍ତି, ଯେଉଁଭଳି ଭାବରେ ଓଡ଼ିଶାରେ ଅହେତୁକ ବିଦ୍ୟୁତ କାଟ ହେଉଛି, ଅଘୋଷିତ ବିଦ୍ୟୁତ କାଟ ହେଉଛି ଏବଂ ଅହେତୁକ ବିଦ୍ୟୁତ ଦେୟ ବୃଦ୍ଧି କରାଯାଇଛି, ତା ପ୍ରତିବାଦରେ ଆଜି ନେସ୍କୋ ଅଫିସ ସାମ୍ନାରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ଆହ୍ୱାନ କ୍ରମେ ଆଜି ସାରା ଓଡ଼ିଶାରେ ଚାଲିଛି। ସେଇଭଳି ଭାବରେ ଆଜି ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ତରଫରୁ ନେସ୍କୋ ଅଫିସ ସାମ୍ନାରେ ସେ ବିକ୍ଷୋଭ ପ୍ରଦର୍ଶନ ଚାଲିଛି। ଆମର ମୁଖ୍ୟତଃ ଦାବି ଯେ ଯେଉଁଭଳି ଭାବରେ ରାଜ୍ୟରେ ବେଦାନ୍ତକୁ ଇଲେକ୍ଟ୍ରିକ୍ ଯେଉଁ ଏଗ୍ରିମେଣ୍ଟ ହେଇଛି, ସେ 300 ମେଗାୱାଟ ବିଦ୍ୟୁତ ଆମକୁ ଦେବା କଥା, କିନ୍ତୁ ସେ ଦେଉନାହିଁ। NTPC ଆମକୁ 400 ମେଗାୱାଟ ଦେବା କଥା, କିନ୍ତୁ ସେ ଦେଉନାହିଁ। ରାଜ୍ୟ ସରକାର ସମ୍ପୂର୍ଣ୍ଣ ନୀରବ ଅଛନ୍ତି। 700 ମେଗାୱାଟ ବଳକା ଯେଉଁଟା ମାନେ ଅଭାବ ହେଉଛି ବିଜୁଳି, ତାର ମୂଳ କାରଣ ହେଉଛି ସେଇ ଅଭାବଟାକୁ ପୂରଣ କରିବା ପାଇଁ ମାନେ 12 ଟଙ୍କାରୁ ଉର୍ଦ୍ଧ୍ୱ ଦରରେ ବିଜୁଳି ବାହାରୁ କିଣୁଛନ୍ତି, ଯେଉଁଥିପାଇଁ କି ଖାଉଟି ଉପରେ ତାର ସମ୍ପୂର୍ଣ୍ଣ ମାଡ଼ ବସୁଛି ଏବଂ ଯେଉଁ ବିଦ୍ୟୁତ ସର୍ଟ ହେଉଛି ତା ପାଇଁ ବିଦ୍ୟୁତ କାଟ କରୁଛନ୍ତି। ଅପରନ୍ତୁ 40,000 କୋଟି ଟଙ୍କା ରାଜ୍ୟ ସରକାର କୁହାହେଉଛି ବିଦ୍ୟୁତର ଯେଉଁ ମେଣ୍ଟେନାନ୍ସ ପାଇଁ ଦିଆହେଇଛି, କୁଆଡ଼େ ଗଲା ସେ ପଇସା? ମେଣ୍ଟେନାନ୍ସ କେଉଁଠି ହେଉଛି? ଯଦି ମେଣ୍ଟେନାନ୍ସ ଆଜି ବର୍ଷ ବର୍ଷ ଧରି ଚାଲିଛି, ତେବେ ପ୍ରତ୍ୟେକ ଦିନ ଆପଣମାନେ 42 ଡିଗ୍ରୀ ଟେମ୍ପରେଚରରେ ଯେଉଁଭଳି ଭାବରେ ବିଦ୍ୟୁତ କାଟ ହେଲା, ଆପଣମାନେ ମଧ୍ୟ ଉପଲବ୍ଧି କରିଥିବେ। ଏ ଟାଟା ପାୱାର କହୁଛି ସର୍ବଦା ଲୋକଙ୍କ ସାଙ୍ଗରେ। ଇଏ ସର୍ବଦା ଲୋକଙ୍କ ସାଙ୍ଗରେ ନୁହେଁ, ସେ ସର୍ବଦା ଲୋକଙ୍କୁ ହତ୍ୟା କରିବା ପାଇଁ, ଅତ୍ୟାଚାର କରିବା ପାଇଁ। ସମ୍ପୂର୍ଣ୍ଣ ଦୋଷ କେନ୍ଦ୍ର ଆଉ ରାଜ୍ୟ ସରକାର। ଏମାନେ କେତେବେଳେ ରାଜ୍ୟ ସରକାର ପେଟ୍ରୋଲ ନେଇ ଷ୍ଟ୍ରାଇକ୍ କରୁଛି, କେତେବେଳେ କେନ୍ଦ୍ର ସରକାରର ବିଜେପି ଦଳ ଇଲେକ୍ଟ୍ରିକ୍ ବଢ଼ିବା ପାଇଁ ଷ୍ଟ୍ରାଇକ୍ କରୁଛି। କିରେ, ତମେ ଦୁଇ ଜଣଙ୍କ ମିଳିଭଗତର ଫଳ ହେଉଛି ଟାଟା ପାୱାର। ଟାଟା ପାୱାରର ଜୁଲୁମର ଶିକାର ସାଧାରଣ ଜନତା। ତେଣୁ ଏହା ବିରୁଦ୍ଧରେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲେଇଛି। ଆଗାମୀ ଦିନରେ କଂଗ୍ରେସ ଦଳ ଆହ୍ୱାନ ଦେବ, ଟାଟା ପାୱାରକୁ ଯେଉଁ ଜୁଲୁମ ଚାଲିଛି ତା ବିରୁଦ୍ଧରେ ଲୋକମତ ସୃଷ୍ଟି କରିବ, ଜନମତ ସୃଷ୍ଟି କରିବ ଏବଂ ୟାକୁ ଏକ ବ୍ୟାପକ ଆନ୍ଦୋଳନରେ ପରିଣତ କରିବ।
ଗଣଧାରଣାରେ ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ଅକ୍ଷୟ କୁମାର ଆଚାର୍ଯ୍ୟ, ରାଜ୍ୟ ସାଧାରଣ ସମ୍ପାଦକ ଅର୍ଚ୍ଚନା ନନ୍ଦୀ, ସଦର ବ୍ଲକ କଂଗ୍ରେସ ସଭାପତି ଜୟକୃଷ୍ଣ ବେହେରା, ଜଳେଶ୍ୱର ବ୍ଲକ କଂଗ୍ରେସ ସଭାପତି ରାଜୀବ ପରିଡ଼ା, ନୀଳଗିରି ବ୍ଲକ ସଭାପତି ମନୋରଞ୍ଜନ ପଣ୍ଡା, ଉପସଭାପତି ଗୋପୀନାଥ ପାଢ଼ୀ, ଜିଲ୍ଲା ମହିଳା କଂଗ୍ରେସ ଅଧ୍ୟକ୍ଷା ପ୍ରଜ୍ଞା ପାରମିତା ମହାନ୍ତି, ବିକାଶ ଦାସ, ଯୁବ କଂଗ୍ରେସ ସଭାପତି ରଞ୍ଜନ କୁମାର ଦାସ, ଛାତ୍ର କଂଗ୍ରେସ ସଭାପତି ଗୌତମ ସାହୁ, ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ଦେବଦତ୍ତ ଦାସ, ସୁଧାଂଶୁ ଶେଖର ଜେନା, କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଅଞ୍ଜଳି ପ୍ରଧାନ, ପ୍ରତିମା ପଣ୍ଡା, ନିରଞ୍ଜନ ବେହେରା, ଅରୁଣ ଜେନା, ସଂଖ୍ୟାଲଘୁ ସେଲ୍ ସଭାପତି ଅସଗର ଅଲି, ଅଚ୍ୟୁତ ନନ୍ଦ ପ୍ରମୁଖ ବହୁ ପଞ୍ଚାୟତର କର୍ମକର୍ତ୍ତା ଏହି ପ୍ରତିବାଦ ସଭାରେ ସାମିଲ ହୋଇଥିଲେ।